ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
କୁନିପତି।
କେଉଁଠୁ ଆସିଛନ୍ତି ଆପଣ?
ଆମ ଘର ହେଲା ଭଞ୍ଜନଗର, ମୁଁ ଭୁବନେଶ୍ୱର 6 ନମ୍ବର ମେଡ଼ିକାଲ ପାଖରେ ରହୁଛି।
ଭୁବନେଶ୍ୱରରେ ରହୁଛନ୍ତି, ପୁରୀକି ଆସିଛନ୍ତି ଆଜି ଟିକେ ବୁଲିବେ, ଜଗନ୍ନାଥଙ୍କର ଦର୍ଶନ କରିବେ।
ହଁ, ମୋର ଆସିବାର ନଥିଲା, ଆମ ଘର ଫ୍ୟାମିଲି ସବୁ ବାହାରିଥିଲେ, ଆଉ 4 ଦିନ ପରେ ଯିବା। ମୋତେ ଏମିତି କାହିଁ ଲାଗିଲା ଆମର ଗୋଟେ ଭୋଜି ଅଛି। ମୁଁ କହିଲି ନା, ଆଜି ମୁଁ ଯିବି ମାନେ କାଳିଆକୁ ଦର୍ଶନ କରି ନିଶ୍ଚିତ ଆସିବି। ଆମ ଘରେ ମୋ ବୋଉ କହିଲା କି ତୁ ଏକୁଟିଆ ଯିବୁ? ମୁଁ କହିଲି ନା, ହଁ, ତମେ ଭୋଜି ଖାଅ, ମୁଁ ଜଗାକୁ ଦର୍ଶନ କରିବି ମାନେ ଆଜି ଏକା ହିଁ ଯିବି। ମୁଁ ଏକା ଆସିଛି।
ଜଗନ୍ନାଥଙ୍କୁ ଦର୍ଶନ କରିବାର ଯେଉଁ ମନ ଭିତରେ ଯେଉଁ ଉତ୍କଣ୍ଠା, ଯେଉଁ ଉତ୍ସାହ, ଜଗନ୍ନାଥଙ୍କୁ ଦର୍ଶନ ମୁଁ କରିବି, ଏ ଭାବନା ଆଜି କାହିଁ ହଠାତ୍ ଆସିଲା?
ଆଜି ନାହିଁ, ମୁଁ ଆଗରୁ ଜଗାକୁ ବହୁତ ଭଲ ପାଏ, ଆଉ ଜଗା ବି ମୋର ଅସୁବିଧାରେ ସବୁ କଥାରେ ସାହାଯ୍ୟ କରିଛି, ଆଉ ତାଙ୍କର ବି ଭାଗବତ ପଢ଼ୁଛି, ଗୀତା ପଢ଼ୁଛି, ଆଉ ତେଣୁକରି ମୁଁ କହିଲି ମୁଁ ଭୋଜି ଖାଇବିନି, ମୁଁ ନିଶ୍ଚିତ ଆଜି ଯିବି ମାନେ ମୋତେ କେହି ରଖିପାରିବେନି। ରାତି ଯାକ ମୁଁ ଶୋଇନି ଜଗା ପାଖକୁ ଆସିବି ବୋଲି।
ଜଗନ୍ନାଥଙ୍କର ଦର୍ଶନ କରିବେ ବୋଲି ରାତିରେ ନିଦ ହଜିଯାଇଛି ଆପଣଙ୍କର। ତେବେ ଜଗନ୍ନାଥଙ୍କୁ ଏତିକି ଭକ୍ତି ବିଶ୍ୱାସ କରନ୍ତି। ଆମର ଇଏ କାର୍ଯ୍ୟକ୍ରମ ଅନୁଭୂତିର କାର୍ଯ୍ୟକ୍ରମ। ଗୋଟିଏ ନିଜର ଅନୁଭୂତି କହିଲେ ଆଜି ଭକ୍ତବନ୍ଧୁମାନେ ଆପଣ ଜାଣିବେ ଏ କାର୍ଯ୍ୟକ୍ରମ ମାଧ୍ୟମରେ।
ଜଗା ତ ବହୁତ ଅନୁଭୂତି ଅଛି, ତା ଭିତରୁ ମୁଁ ଗୋଟେ କହିବି। ମୋ ଦେହ ସବୁବେଳେ ଖରାପ ହୁଏ, ସବୁବେଳେ ମାନେ ଡକ୍ଟରଖାନା ଗଲେ ଡକ୍ଟର ବହୁତ ବିରକ୍ତ ହେଉଛନ୍ତି, ତୁମ ଦେହରେ ବେମାର ନାହିଁ, ତୁମେ କହୁଛ ମାନେ ସବୁବେଳେ ଦେହ ଖରାପ ହେଉଛି ବୋଲି। ଏମିତି ସେ ଜଗନ୍ନାଥକୁ ଡାକି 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 ସବୁବେଳେ ସେଇ କାଳିଆକୁ, ସେଇ କାଳିଆ ହିଁ ମୋତେ ଭଲ କରିଛି। ମାନେ ବହୁତ ବଡ଼ ବଡ଼ ବେମାରରୁ ସେ ଡକ୍ଟର କହି ଏମିତି ବାହାରିଛି ସେମିତି ବାହାରିଛି, ଦେଖିଲା ସେ କିଛି ବାହାରୁନି। ଡକ୍ଟର କହିବେ ଇଏ କି ଚମତ୍କାର, ମାନେ କିଛି ନାହିଁ, ଖାଲିରେ କହୁଛୁ ଦେହ ଖରାପ ଦେହ ଖରାପ। ଏମିତି ବହୁତ ବଡ଼ ମେଡ଼ିକାଲ ଯାଇକି ମାନେ ବହୁତ ମରଣ ତଳେ ସମସ୍ୟା କରିଛି, ସେଇ ଜଗନ୍ନାଥ ମୋତେ ବଞ୍ଚେଇଛନ୍ତି। ତାଙ୍କ ଭାଗବତ ଗୀତା ପଢ଼ୁଛି, ଏବେ ମାସେ ହେଲା ମୁଁ ଆଉ ଭଲସେ ପଢ଼ିପାରୁନି।
ଶରୀରରେ କୌଣସି ରୋଗ ନାହିଁ, କିନ୍ତୁ ଆପଣ ଡାକ୍ତରଖାନା ଯାଆନ୍ତି, କ'ଣ ପାଇଁ? ଶରୀର କ'ଣ ଅନୁଭବ ହୁଏ?
ପୀଡ଼ା ଯନ୍ତ୍ରଣା ସବୁବେଳେ ବରଷ ହେଲା ମୋତେ ଖାଲି ଘାଣ୍ଟି ନୁହେଁ। ପରୀକ୍ଷା କଲା ଆସି ଜଗାକୁ ଡାକିଲା ବେଳକୁ କିଛି ବାହାରୁନି।
ଯେତେବେଳେ ଏ ପ୍ରକାର ସମସ୍ୟାରେ ପଡ଼ିଛନ୍ତି, ଆପଣ ବିଶ୍ୱାସ କାହାକୁ କରନ୍ତି? କେମିତି ସୁସ୍ଥ ହେବେ, କେମିତି ଆରୋଗ୍ୟ ଲାଭ କରିବେ?
ଜଗନ୍ନାଥ ପାଖକୁ ଆସିଛି, ଆଉ ଯାହା ମନରେ ନେଇକି ଆସିଛି ସେଇ କାଳିଆ ଠାକୁର ମୋତେ ଆଜି ଭଲ କରିକି ଛାଡ଼ିବେ। ତାଙ୍କ ଭାଗବତ ବି ମୁଁ ପଢ଼ିପାରୁନି, ମୁଁ ବହୁତ ମୋ ଜିଭରେ ଅନୁଭବ କରୁଛି। ସେ କାଳିଆ ପାଖକୁ ଆସିଛି, କାଳିଆ ତୁ ମୋତେ ଭଲ କରିଦେ, ସବୁ ତ ସବୁ କଥା ଶୁଣୁଛୁ, ଆଜି ଯେତିକି ଆଶା ନେଇକି ଆସିଛି ସେତିକି ଭଲ କରିଦେ। ତୋ ଗୀତା ଭାଗବତ ମୁଁ ଠିକ୍ସେ ଆଜିକି ମାନେ ମାସେ ହେଲା ପଢ଼ିପାରୁନି, ବହୁତ ଯନ୍ତ୍ରଣା ହେଉଛି ମୋତେ।
ପ୍ରଭୁଙ୍କୁ ଦୁଃଖ ଜଣାଇବାକୁ ଆସିଲେ ପ୍ରଭୁ ସମସ୍ତଙ୍କ ଦୁଃଖ ଶୁଣନ୍ତି ଏବଂ ତାର ସମସ୍ୟାର କିଛି ସମାଧାନ କରନ୍ତି।
ହଁ, ମହାପ୍ରଭୁ ସିଏ ତ କାଳିଆ ଠାକୁର, ଆଉ ସିଏ କରିବେନି କିଏ କରିବେ? ସବୁ ଜଗତ ଜାଗାର ଦୁଃଖ ଶୁଣନ୍ତୁ, ମୋ ଦୁଃଖ ଶୁଣନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ ମହାପ୍ରଭୁ।
ଘରୁ ଆପଣ ଏକା ଆସିଛନ୍ତି ଜଗନ୍ନାଥଙ୍କର ଦର୍ଶନ କରିବେ ବୋଲି, ଏ ସାହସ କେମିତି ବାନ୍ଧିଲେ?
ମୋତେ ଜଗା ଦେଇଛି। ମୁଁ ତାଙ୍କର ଗୋଟେ ସ୍ୱପ୍ନ ଦେଖିଲି ଆଜିକି 5-7 ଦିନ ତଳେ। ମୁଁ ବସିଥିଲି ଘରେ, ଦିନ 11ଟା ବେଳେ ଶୋଇଛି, ଜଣେ ଆସିକିରି ଗୋଟେ ମୟୂର ଟାଇପ୍, ଗୋଟେ ମୟୂର ଯେଉଁ ଠାକୁରଙ୍କର ମୟୂର ସବୁ ବିକିବାକୁ ଆଣିଥିଲେ। ମୁଁ ବସିଥିଲି, ମୁଁ କହିଲି ସ୍ୱପ୍ନ ଦେଖିଲି, ସ୍ୱପ୍ନରେ ମୁଁ କହିଲି ଏଇ ମୟୂରଟା କୃଷ୍ଣ ପାଇଁ ନେବି, ଏଇଟା କହିକିନା ତାର ବିଳି ବିଳେଇକି ଉଠିଲି। ସେଇଦିନଠୁ ମୋ ମନୋଭାବ ହେଲା ମୋତେ ଯିବା ପାଇଁ, ଆଜି 4 ଦିନ ତଳେ।
ମହାପ୍ରଭୁ ସ୍ୱପ୍ନାଦେଶ ମଧ୍ୟ ଭକ୍ତଙ୍କ ସହିତ କରନ୍ତି ଯେ ମନ ବ୍ୟାକୁଳତା ହୁଏ ପ୍ରଭୁଙ୍କୁ ଦର୍ଶନ କରିବାକୁ। ଆଗରୁ କେବେ ଆସିଥିଲେ?
ମୁଁ ଏମିତି 7-8 ଥର ଆସିଛି, ଯେତେବେଳେ ମନ ହୁଏ ସେତେବେଳେ ମୋତେ କେହି ରଖିପାରେନି।
ଆଜି ଦର୍ଶନ କରିକି ଫେରିଲେଣି ନା ଯିବେ?
ମୁଁ ଜଗାକୁ ଦର୍ଶନ କରିକି ଯାଇନି, ମୁଁ ଆଗ ମୋ ଅନୁଭୂତି କହିବି ବୋଲି ସେଥିପାଇଁ ମୁଁ ଆସିଲି, ଆଉ ଯିବି ଜଗାଙ୍କୁ ଦର୍ଶନ କରିକି ଯିବି। ଆଉ
ଜଗନ୍ନାଥଙ୍କୁ ଦର୍ଶନ କରିନାହାନ୍ତି, କରିବେ, ମନର କଥା ନିଶ୍ଚିତ ଭାବରେ ଥିବ, ଆରୋଗ୍ୟ ଲାଭ କରିବା ପାଇଁ ପ୍ରଭୁଙ୍କୁ କହିବେ, ପ୍ରଭୁ ଶୁଣିବେ ବୋଲି ବିଶ୍ୱାସ ରହିଛି।
ନିଶ୍ଚିତ ଶୁଣିବେ, ସିଏ ହିଁ ମୋତେ ଆଣିଛି। ଡୋରି ନ ଲାଗିଲେ ମହାପ୍ରଭୁ ପାଖକୁ କେହି ଆସନ୍ତିନି ନା, ସେଥିପାଇଁ ଜଗା ତ ଆଣିଛି, ସିଏ ହିଁ ମୋ ଦୁଃଖ ବୁଝିବ। ଆଉ ସବୁ କଥାରେ ଜଗା ହିଁ ଠିଆ ହେଇଛି, ଆଜି ବି ହେଲେ ମୋ ସାହସ ଅଛି ଯେ ଠିଆ ହେବେ। ହଁ,
ସବୁ କ୍ଷେତ୍ରରେ ମହାପ୍ରଭୁ ଠିଆ ହେଇଛନ୍ତି, ଏ ଅନୁଭବ ବି ଆପଣ କରିଛନ୍ତି?
ବହୁତ କିଛି କରିଛି, ବହୁତ ମାନେ ମରଣ ତଳେ ବଞ୍ଚିକିରି ମୁଁ ଆସିଛି ବହୁତ।
କ'ଣ ହେଇଥିଲା ଏମିତି ମରଣରୁ ଆପଣ ବଞ୍ଚିଲେ?
ମୋ ଛାତିରେ ଗୋଟେ ଏମିତି ଗୋଟେ ମାଂସ ବଢ଼ିଲା ଭଳିଆ ହେଇଥିଲା। ସେଇଠୁ ଡକ୍ଟର କହିଲେ ଯେ ଆଉ ଯାଇକିନା ସେଇଟା ଟେଷ୍ଟ କର। ଟେଷ୍ଟ କଲାବେଳକୁ ସେଇଟା କାନ୍ଦ ବୋବା ହେଇଗଲି। ମୁଁ କହିଲି କି ଆଉ ମୁଁ ବଞ୍ଚିବିନି। ମୋ ଝିଅକୁ କହିଲି, ମୁଁ କହିଲି ଝିଅ ମୁଁ ଆଉ ବଞ୍ଚିବିନି, ମୁଁ ମରିଯିବି। ତାପରେ ମୋ ଝିଅ କହିଲା ମମିଲେ ମୋ ଜଗା ଉପରେ ସେତିକି ବିଶ୍ୱାସ ଅଛି, ଆଉ ଜଗନ୍ନାଥଙ୍କୁ ଗୋଟେ ବାନା ଦେବି ବୋଲି ସହିଛି, ତୋର କିଛି ହେବନି। ସେଇଠୁ ମୁଁ ଜଗନ୍ନାଥଙ୍କୁ ବିଶ୍ୱାସ କରିକିରି ମୋର ରିପୋର୍ଟ ବାହାରିଲା ବେଳକୁ କିଛି ବାହାରିଲାନି।
ଝିଅର ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ଅଛି, ଆପଣଙ୍କର ବି ଅଛି। ଏ ବିଶ୍ୱାସର ଠାକୁର ହେଉଛନ୍ତି ଜଗନ୍ନାଥ।
ଜଗନ୍ନାଥ, ସେଇ କାଳିଆ ଠାକୁର, ତାଙ୍କ ଉପରେ ସବୁ ଛାଡ଼ିଛି। ମୋ ପିଲାମାନଙ୍କୁ ଭଲରେ ରଖିଏ। ମୋର 2ଟା ଝିଅ, ଗୋଟେ ପୁଅ, ସେମାନଙ୍କୁ ଭଲରେ ରଖିଏ। ଆଉ
ପରିବାର ପ୍ରତି ତ ନିଶ୍ଚିତ ମହାପ୍ରଭୁଙ୍କର କୃପା ରହିବ। ଧନ୍ୟବାଦ ଦେବୀ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ସେମିତି ଭକ୍ତିର ଭାବ ପ୍ରଭୁଙ୍କ ପ୍ରତି ଥାଉ। ଜୟ ଜଗନ୍ନାଥ।